ଉପରେ ପୋଲ ନିର୍ମାଣ ହୋଇଥିବା ଆପଣ ଆଗରୁ ଦେଖିଥିବେ, କିନ୍ତୁ ଏଠାରେ ପାଣି ତଳେ ରହିଛି ପୋଲ। ଏଠି ପୋଲ ଏପାରିରୁ ସେପାରି ଯିବାକୁ ହେଲେ ଲୋକଙ୍କୁ ଗୋଳିଆ ପାଣିରେ ଗାଧୋଇବାକୁ ପଡ଼ିଥାଏ। ଏ କୌଣସି ବନ୍ୟା ସମୟର ଦୃଶ୍ୟ ନୁହେଁ, ବର୍ଷ ତମାମ ପୋଲ ଉପରେ ଏମିତି ବହି ଚାଲିଛି ପାଣି। ଆପଣ ଦେଖୁଛନ୍ତି ସମ୍ବଲପୁର ଜିଲ୍ଲା ଶାସନ ପଞ୍ଚାୟତ ମହୁଲମୁଣ୍ଡା ଗାଁ ପୋଲର ଦୃଶ୍ୟ। ଶାସନ କେନାଲ ଉପରେ ନିର୍ମାଣ ହୋଇଥିବା ଏହି ପୋଲ ଉପରେ କନଖିଣ୍ଡା, ଶାସନ, କିଲାସମା, ବିଶାଳଖିଣ୍ଡା ପଞ୍ଚାୟତର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। କିନ୍ତୁ ଦିନକୁ ଦିନ ଏହି ପୋଲ ତଳକୁ ତଳକୁ ଦବି ଚାଲିଛି। ଗତ 4 ବର୍ଷ ହେବ ଏହି ପୋଲ ଉପରେ ଏମିତି ବହି ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ହଜାର ହଜାର ଲୋକ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ଏହି ପୋଲକୁ ପାର କରୁଛନ୍ତି। ଆଉ କିଏ ତ ଓଦା ହୋଇଯିବା ଭୟରେ ବ୍ରିଜ ଉପରେ ତିଆରି ହୋଇଥିବା ବାଡ଼ ଉପରେ ଚଢ଼ି ଏପାରିରୁ ସେପାର ହେଉଛନ୍ତି। ରାସନ ସାମଗ୍ରୀ ହେଉ କି ରୋଗୀଙ୍କୁ ମେଡିକାଲ ନେବା କଥା, ସବୁବେଳେ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ବେଳ ଥାଉ ଥାଉ ନୂଆ ବ୍ରିଜ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
15,000ରୁ 20,000 ଲୋକ ଏଇ ବ୍ରିଜ୍ ଉପରେ ନିର୍ଭର କରୁଛନ୍, ଏଇ ରାସ୍ତା ଉପରେ ଯାତାୟାତ କରୁଛନ୍। 5 ବର୍ଷ ହେଲାନ ଦବି ଯାଇଛେ, ଦବିକିରି ଅଛେ। ଆଉ ଯେତେବେଳେ ପାଣି ଆସିଲେ ଲୋକ ବାଇକ୍ରେ ଯାଉଛନ୍, ବାଇକ୍ରେ ଗଲାବେଳେ ବି ପଡ଼ି ଯାଉଛନ୍। ଏମର୍ଜେନ୍ସି ମେଡ଼ିକାଲ କେସ୍ ପଡ଼ିଲା ସେତେବେଳେ ବି ଆମକୁ 5 କିଲୋମିଟର, 5-7 କିଲୋମିଟର କିନ୍ଦ୍ରିକିରି ଯିବାର୍କେ ପଡ଼ୁଛି। ପ୍ରଶାସନକେ ଆମର ଅନୁରୋଧ କି ସେ ଜଲ୍ଦି ଏ ବ୍ରିଜ୍ ଉପରେ ପଦକ୍ଷେପ ନଉନ୍ ଆଉ ବ୍ରିଜଟା କେନ୍ତାକିରି ଜଲ୍ଦି ହେଇଯାଉ।
ପଥର ଅଛି ଆଜ୍ଞା, ନଲିଆ ଅଛି, ପେନ୍ ବହୁତ ଅଛି, ରାସ୍ତା ବହୁତ ଖରାପ ଅଛି। ଏଇଟା ପଥରଟେ ଆଗକୁ ରହିଗଲା ତ ବେଲେ ପଡ଼ି ପଡ଼ିଲା ନାନୀ।
ଏଥିରୁ ସରପଞ୍ଚ ବି ବାଦ ପଡ଼ିନାହାନ୍ତି। ଏହି ପୋଲ ଦେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ଆସିବା କରନ୍ତି ସରପଞ୍ଚ। ଆମ ପ୍ରତିନିଧି ସରପଞ୍ଚଙ୍କୁ ଏ ବାବଦରେ ଫୋନ କରି ପଚାରିବାରୁ ସେ କହିଛନ୍ତି, ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିବା ସତ୍ତ୍ୱେ ବି କୌଣସି ସୁଫଳ ମିଳିପାରିନି। ତେଣୁ ବାଧ୍ୟ ହୋଇ ଏ ରାସ୍ତା ଦେଇ ଯିବା ଆସିବା କରିବାକୁ ପଡୁଛି। ସେପଟେ ଏହି ପୋଲ ଦେଇ ଯିବା ଆସିବା କରିବା ବିପଦ ସଂକୁଳ ବୋଲି ଏକ ସାଇନବୋର୍ଡ ମାରି କାମ ସାରି ଦେଇଛନ୍ତି ଜଳ ସମ୍ପଦ ବିଭାଗ।
କୁହାଯାଏ ଗାଁର ବିକାଶ ହେଲେ ସହରର ବିକାଶ ହେବ, ଆଉ ସହରର ବିକାଶ ହେଲେ ଦେଶର ବିକାଶ ହେବ। ହେଲେ ବିକାଶ ବିକଳ ଚିତ୍ର ଦେଖିବାକୁ ମିଳୁଛି ଏଠାରେ। ସମସ୍ତେ ଜାଣି ନୀରବ ରହିବା କେଉଁଠି ନା କେଉଁଠି ଗ୍ରାମବାସୀମାନଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।